ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ ଦିନକୁ ଯାଉଛି ପ୍ରାୟ 15 ଜୀବନ। ଗତବର୍ଷ ରାଜ୍ୟରେ ଘଟିଛି 5467ଟି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। 2021 ତୁଳନାରେ 2022ରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁହାର ୭.୬% ବଢ଼ିଛି। ସେପରି ରାଜ୍ୟରେ ଗୁରୁତର ଆହତ ହାର ରହିଛି 46.୯%, ଯାହାକି ସର୍ବଭାରତୀୟ ହାରଠାରୁ ଅଧିକ। ସାରା ଦେଶରେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତଙ୍କର ହାର ରହିଛି 36.୫%। ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ଓ ଗୁରୁତର ଆହତଙ୍କ ସଂଖ୍ୟାକୁ ଦେଖିଲେ ରାଜ୍ୟମାନଙ୍କ ତାଲିକାରେ ଓଡ଼ିଶାର ସ୍ଥାନ 13ରେ ରହିଛି। ସେପଟେ ଦେଶରେ ବି ଏହି ତଥ୍ୟ କିଛି କମ୍ ଉଦ୍ବେଗଜନକ ନୁହେଁ। ଦେଶରେ ପ୍ରତି ଘଣ୍ଟାରେ ସଡ଼କ ଦୁର୍ଘଟଣାରେ ଯାଉଛି 19 ଜୀବନ। ସେହିପରି ପ୍ରତି ଘଣ୍ଟାରେ ଦେଶରେ 53ଟି ଦୁର୍ଘଟଣା ଘଟୁଛି। 2022 ସଡ଼କ ଦୁର୍ଘଟଣା ରିପୋର୍ଟରେ ଆସିଛି ଏଭଳି ତଥ୍ୟ। ଦିନକରେ ଦେଶରେ 1264ଟି ଦୁର୍ଘଟଣା ଘଟୁଥିବା ବେଳେ 462 ଜଣଙ୍କ ମୃତ୍ୟୁ ହୋଇଛି। 2022 ରିପୋର୍ଟ ଅନୁଯାୟୀ ଦେଶରେ ମୋଟ 4,61,312ଟି ଦୁର୍ଘଟଣା ହୋଇଛି, ଯେଉଁଥିରେ 1,68,491 ଲୋକଙ୍କ ମୃତ୍ୟୁ ହୋଇଛି। 4,43,366 ଜଣ ଦୁର୍ଘଟଣାରେ ଆହତ ହୋଇଛନ୍ତି। 2021 ତୁଳନାରେ ଦୁର୍ଘଟଣା ହାର 11.୯% ବଢ଼ିଛି। ସେହିପରି 2021 ତୁଳନାରେ ମୃତ୍ୟୁହାର ୯.୪% ବଢ଼ିଥିବା ବେଳେ ଆହତ ହାର 15.୩% ବଢ଼ିଛି। 2020-21 ବର୍ଷରେ କୋଭିଡ ଯୋଗୁଁ ଦୁର୍ଘଟଣା ହାର କମ୍ ଥିଲା। ଏବେ ଦୁର୍ଘଟଣା ହାର ବୃଦ୍ଧି ଚିନ୍ତାର କାରଣ ସାଜିଛି। ଅଧିକ ସୂଚନା ପାଇଁ ବିକାଶ ମହାପାତ୍ର, ସଡ଼କ ସୁରକ୍ଷା କର୍ମୀ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ରାଜ୍ୟରେ ଦୁର୍ଘଟଣା ଦିନକୁ ନେଉଛି 15 ଜୀବନ। ଏତେ ଦୁର୍ଘଟଣା ବଢ଼ିବା ପଛର କାରଣ କଣ, ଏତେ ଟ୍ରାଫିକ ସଚେତନତା ପରେ ବି?
ଦେଖନ୍ତୁ, ସବୁଠାରୁ ମୁଖ୍ୟ କଥା ହଉଛି ଯେ ବେପରୁଆ ଗାଡି ଚାଳନା ଏବଂ ମୁଁ କହିବି ଯେ ଯୋଉ ହାଇ ସ୍ପିଡରେ ଯାଉଛନ୍ତି ଗାଡି ଗୁଡିକ, ମାନେ contravention of the speed limit, ଯେମିତି ଆମର ବେଗ ନିର୍ଦ୍ଧାରଣ ସରକାର କରିଛନ୍ତି ବିଭିନ୍ନ ରାସ୍ତାରେ କୋଉ ଗାଡି କେତେ ବେଗରେ ଯିବ, ତାକୁ କେହି ଦେଖୁନାହାନ୍ତି, ତାକୁ କେହି ମାନୁନାହାନ୍ତି ଏବଂ ମନ ଇଚ୍ଛା ଗାଡି ଚଲେଇକି ଯାଉଛନ୍ତି। ସେଇଥିପାଇଁ ଫାଟାଲିଟି ରେଟ୍ ଯୋଉ କଥା ଆପଣ କହିଲେ 46.9, 100 ଦୁର୍ଘଟଣାରେ ଲୋକ ମରୁଛନ୍ତି, ଏଇଟା ଗୋଟେ ମାନେ
ଯାହା ଜାତୀୟ ହାରଠୁ ଅଧିକ ସାର୍।
ହଁ, ଜାତୀୟ ହାରଠାରୁ ଅଧିକ, ଆରାଉଣ୍ଡ 50% ଲୋକଙ୍କ ଜୀବନ ଚାଲି ଯାଉଛି। ଆଉ ଗୋଟେ କଥା ହଉଛି, ସବୁଠାରୁ ବଡ କଥା, ଆକ୍ସିଡେଣ୍ଟ ହେଲା ପରେ ଲୋକଟିକୁ ବଞ୍ଚେଇବା ପାଇଁ ଯୋଉ ପ୍ରକାରର ବ୍ୟବସ୍ଥା ହବା କଥା, ସିଏ ଏତେ ସଫଳ ହେଇପାରୁନି, କାରଣ
ପୋଲିସ ଫ୍ରେଣ୍ଡଲି ହେଇପାରୁନି ଶ୍ରୀଯୁକ୍ତ ବିକାଶ ମହାପାତ୍ର, ଯେଉଁଥିପାଇଁ ଅନ୍ୟ ଲୋକଟିଏ ସହଯୋଗର ହାତ ବଢାଇବା ପୂର୍ବରୁ ଚିନ୍ତା କରୁଛି କି କିଏ ଏଇ ଚକରେ ଫସିବ, ପୋଲିସ ପଚାରିବ, ଥାନାକୁ ଡାକିବ, କୋଉଠି ଦେଖିଲ, କେମିତି ଆକ୍ସିଡେଣ୍ଟ ହେଲା। ସେଇଥିପାଇଁ କୋଉଠି ନା କୋଉଠି ଅନେକ ଲୋକ ସାହାଯ୍ୟ କରିବାକୁ ବି ଡରୁଛନ୍ତି କି?
ନାଇଁ, ଆପଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ବହୁତ ସମୟରେ ଲୋକମାନେ ଯୋଉମାନେ ଜାଣନ୍ତିନି, ସେମାନେ ପୋଲିସ ଷ୍ଟେସନ ଯିବା ପାଇଁ ଡରୁଛନ୍ତି, ପରବର୍ତ୍ତୀ ସମୟରେ ବିଚାରାଳୟକୁ ଯିବାକୁ ଡରୁଛନ୍ତି। ତେଣୁ ଏ କାମ ଏଥିରେ କିନ୍ତୁ ଏଇଟା ଠିକ ନୁହଁ। ଆକ୍ଚୁଆଲି ଆମର ଗୁଡ ସମରିଟାନର ପଲିସି ମଧ୍ୟ ଆସିଛି ଏବଂ ଗୁଡ ସମରିଟାନ ପଲିସିରେ ସରକାର ସମସ୍ତଙ୍କୁ ଏନକରେଜ କରୁଛନ୍ତି ଏବଂ ମୁଁ ଭାବୁଛି ଲୋକମାନେ ଯଦି ତୁରନ୍ତ ତାଙ୍କୁ ଦୁର୍ଘଟଣା ପରେ ପେସେଣ୍ଟକୁ ନେଇକି ହସ୍ପିଟାଲକୁ ଯାଆନ୍ତେ, ଗୋଟିଏ ଘଣ୍ଟା ଭିତରେ ପହଞ୍ଚନ୍ତେ, ବହୁତ ଜୀବନ ରକ୍ଷା ହେଇପାରନ୍ତା। ଏକ ତ ଫାଟାଲିଟି ରେଟ୍ ବଢୁଛି, କାରଣ ଯୋଉ ଆମେ ଦ୍ରୁତ ଗତିରେ ଗାଡି ଚଲାଉଛୁ। ଦ୍ୱିତୀୟ କଥା ହଉଛି ଦୁର୍ଘଟଣା ପରେ ଲୋକଟିକୁ ଯୋଉଭଳି ଭାବରେ ଆମେ ହ୍ୟାଣ୍ଡେଲ କରିବା କଥା, ଯେମିତି ଫାଷ୍ଟ ଏଡ୍ ଦବା କଥା ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ହସ୍ପିଟାଲରେ ପହଞ୍ଚେଇବା କଥା, ସେ ଜାଗାରେ ମଧ୍ୟ ଆମର ତ୍ରୁଟି ରହୁଛି। ସେଇଥିପାଇଁ ଆରାଉଣ୍ଡ 46.9% ଲୋକ
ଆମେ ଯେମିତିକି ଆଜିକାଲିକା ପିଲାମାନେ, ଖାସ କରିକି ଯଦି ଆମେ ଦେଖିବା ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ସେମାନେ ସ୍ପିଡରେ ଗାଡି ଚଲାଉଛନ୍ତି, ତାହେଲେ ସେଠି ଟ୍ରାଫିକ ପୋଲିସ କରୁଛି କଣ? ତାର ଅର୍ଥ କେଉଁଠି ନା କୋଉଠି ଟ୍ରାଫିକ ରୁଲ କଡାକଡି ହେଉନି, ଚେକ୍ ଗେଟ୍ ନାହିଁ, ଯେଉଁଥିପାଇଁ ଏତେ ବିଶୃଙ୍ଖଳିତ ଗାଡି ଚଲାଯାଉଛି।
ନାଇଁ, ବହୁତ ସମୟରେ ସରକାର ନୂଆ ନୂଆ ଉଦ୍ୟମ କରୁଛନ୍ତି ସତ, କାରଣ ଆପଣ ଦେଖିବେ ହାଇୱେ ମାନଙ୍କରେ କ୍ୟାମେରା ସବୁ ଇନଷ୍ଟଲ କରାଯାଇଛି, ତାକୁ ମନିଟରିଂ କରାଯାଉଛି, ସ୍ପିଡ ଲିମିଟକୁ, ଇଣ୍ଟରସେପ୍ଟର ଭେହିକିଲ ମଧ୍ୟ ମୁତୟନ କରାଯାଉଛି, କିନ୍ତୁ ରୁରାଲ ଏରିଆରେ ବା ଇଣ୍ଟେରିୟର ଜାଗାରେ
ସାର୍, ଏବେ ରିସେଣ୍ଟଲି ମୁଁ ଦଶହରାରେ ବୁଲୁଥିଲି, ମୁଁ ଦେଖିଲି ଯେ ଗୋଟିଏ ବାଇକରେ 4 ଜଣ ଯାଇଛନ୍ତି, କାହାରି ମୁଣ୍ଡରେ ହେଲମେଟ ନାହିଁ। ବାଇକରେ 2 ଜଣ ବସିବେ, 2 ଜଣଙ୍କ ମୁଣ୍ଡରେ ହେଲମେଟ ରହିବ, 4 ଜଣ ଯାଉଛନ୍ତି, ହେଲମେଟ ନାହିଁ। ଚେକ୍ ଗେଟ୍ କୋଉଠି ଥିଲା?
ଠିକ କଥା ଆପଣ କହୁଛନ୍ତି। ବହୁତ ସମୟରେ ବିନା ହେଲମେଟରେ ମଧ୍ୟ ଦୁର୍ଘଟଣା ଘଟୁଛି, ବ୍ରେନ୍ ଇଞ୍ଜୁରି ହଉଛି, ନେକ୍ ଇଞ୍ଜୁରି ହଉଛି, ଅକାଳରେ ସେମାନଙ୍କର ଜୀବନ ଯାଉଛି। ଏ ଜାଗାରେ ଏନଫୋର୍ସମେଣ୍ଟର ଇମ୍ପୋର୍ଟାଣ୍ଟ ରୋଲ ରହୁଛି ଏବଂ ଆୱାରନେସର ମଧ୍ୟ ଆବଶ୍ୟକତା ରହୁଛି ଲୋକମାନଙ୍କ ଭିତରେ, ପିଲାମାନଙ୍କ ଭିତରେ।
ନିୟମ ସଚେତନତା ଯାହା ବିଶୃଙ୍ଖଳାକାରୀଙ୍କୁ ବି ସାବାଡ କରିବ ଏବଂ ଲୋକେମାନେ ମଧ୍ୟ ନିଜର ସୁରକ୍ଷା ବିଷୟରେ ଚିନ୍ତା କରିବାକୁ ବାଧ୍ୟ ହେବେ, ସେଭଳି ପରିବେଶ ସୃଷ୍ଟି କରାଯାଉ ନାହିଁ କି? ଇଏ ଏବେକା ଦିନରେ ଆମ ରାଜ୍ୟ ପାଇଁ ଏକ ବଡ଼ ଆହ୍ୱାନ, କାହିଁକି ନା ଦୁର୍ଘଟଣା ହାରରେ ଓଡ଼ିଶା 13 ନମ୍ବର ସ୍ଥାନରେ ରହିଛି ପୁରା ଦେଶରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିକାଶ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।